ଇରଫାନ ପଠାନଙ୍କ ବିରୋଧରେ ଆସିଲା ସଙ୍ଗୀନ ଅଭିଯୋଗ। ଅହମ୍ମଦାବାଦ ପୋଲିସ ବିଭାଗର ଅବସରପ୍ରାପ୍ତ କର୍ମଚାରୀ ସୟଦ ଇବ୍ରାହିମ ଭାରତର ପୂର୍ବତନ କ୍ରିକେଟର ଇରଫାନ ପଠାନଙ୍କ ବିରୋଧରେ ତାଙ୍କ ବୋହୂ ସହ ଅବୈଧ ସମ୍ପର୍କ ରଖିବା ଅଭିଯୋଗ ଆଣିଛନ୍ତି। ଅଭିଯୋଗକାରୀ ଦମ୍ପତି ଏକ ଭିଡିଓ ଜାରି କରି ଏନେଇ ନ୍ୟାୟ ମାଗିଛନ୍ତି। ଯଦି ନ୍ୟାୟ ନ ମିଳିବ, ସେମାନେ ଆତ୍ମହତ୍ୟା କରିବେ ବୋଲି ମଧ୍ୟ କହିଛନ୍ତି। ଇବ୍ରାହିମଙ୍କ ଭାଇଙ୍କ ପୁଅ ସୟଦଙ୍କ କହିବା ଅନୁସାରେ, ତାଙ୍କ ପତ୍ନୀ ଏବଂ ଇରଫାନଙ୍କ ମଧ୍ୟରେ ଦୀର୍ଘଦିନ ଧରି ସମ୍ବନ୍ଧ ରହିଛି। ଉଭୟ ଅନେକ ସମୟରେ ଭିଡିଓ କଲ୍ କରି କଥା ହେବା ସହ ଲୁଚିଛପି ଭେଟୁଥିଲେ। ସମ୍ପୂର୍ଣ୍ଣ ପରିବାର ଏହି ଘଟଣା ଜାଣିବା ପରେ ବୋହୂକୁ ତାଗିଦ ମଧ୍ୟ କରିଥିଲେ। ଏହାପରେ ବୋହୂ ଥାନାରେ ଯୌତୁକ ନିର୍ଯାତନା ଦିଆଯାଉଥିବା ନେଇ ଅଭିଯୋଗ ମଧ୍ୟ କରିଥିଲେ। ଇବ୍ରାହିମ ଉପରୋକ୍ତ ଭିଡିଓ ଜାରି କରିଥିଲେ। ପୋଲିସ ଏବଂ ଗଣମାଧ୍ୟମ ଇରଫାନଙ୍କ ସହ ଯୋଗାଯୋଗ କରିପାରିନାହିଁ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।